ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ନୀଳକଣ୍ଠନଗର ଶିଶୁ ମନ୍ଦିର ପରିସରରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ବିଜୟା ଦଶମୀ ଉତ୍ସବ ପାଳିତ। ଦଣ୍ଡ, ବ୍ୟାୟାମ, ଯୋଗ ଆଦି ଶାରୀରିକ କୌଶଳ ପ୍ରଦର୍ଶନ କଲେ ସ୍ୱୟଂସେବକ। ରାଜ୍ୟରେ ବଢ଼ି ଚାଲିଥିବା ଗୁଣିଗାରେଡ଼ି ଜନିତ ଅପରାଧର ପ୍ରତିକାର ପାଇଁ ଦାବି। ପ୍ରତିବାଦରେ ମାନବବାଦୀ ହେତୁବାଦୀ ସଂଗଠନ ପକ୍ଷରୁ ଆରଡିସିକୁ ଦାବିପତ୍ର ପ୍ରଦାନ। ଆରଡିସିଙ୍କ ସଭାଗୃହ ପରିସରରେ ଜିଲ୍ଲାସ୍ତରୀୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ କାର୍ଯ୍ୟକ୍ରମର ସମୀକ୍ଷା କଲେ ମନ୍ତ୍ରୀ ଅଶୋକ ପଣ୍ଡା। ମାନସିକ ବିକୃତକୁ ଥଇଥାନ ସହ ସମସ୍ତ ବ୍ଲକରେ ଡେ କେୟାର ସେଣ୍ଟର ଖୋଲିବାକୁ ସମୀକ୍ଷାରେ ପ୍ରସ୍ତାବ। ଡିଏଭି ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ପଲିଥିନ୍ ନିଷେଧ ଶୋଭାଯାତ୍ରା। ବଡ଼ବଜାରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ପ୍ଲାଷ୍ଟିକ ପଲିଥିନ୍ ବର୍ଜନ ନେଇ ସାଧାରଣ ଲୋକଙ୍କୁ ସଚେତନ।